ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ତ ଆପଣମାନେ ମୋ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ତ ଗାଁରେ ଅଛି ଆଉ ଏଇଟା ପୁଣି ବାପଘର। ଆଉ ଏଠୁ ଆମେ ସବୁ ଆମ ଘର ଲୋକ ମିଶିକି ସବୁ ଯାଉଛୁ ମାନେ ତାରା ତାରିଣୀ ବୁଲିବା ପାଇଁ, ଆଉ ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଠାକୁରାଣୀଙ୍କ ପୀଠ। ଆଉ ଆମେ ଯାଉଛୁ ବର୍ତ୍ତମାନ ତାରା ତାରିଣୀ ବୁଲିବୁ, ଆଉ ସେଠି ଟିକେ ମଜାମସ୍ତି କରିକି ସେଠି ଟିକେ ମଝିଆ ଭଉଣୀ ଅଛି, ଟିକେ ଦେଖା ସାକ୍ଷାତ କରିକି ଆସିବୁ। ତାହେଲେ ଆପଣମାନେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖିଲା ମାନେ ହିଁ ଆପଣମାନେ ମୋ ଭିଡ଼ିଓରେ ସବୁକିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମର ଅଟୋ ଆସିଗଲା ଆଉ ଅଟୋରେ ବସିକି ତାରା ତାରିଣୀ କରି ଓହ୍ଲେଇବା ଅଟୋରେ। ଏଇଟା କ'ଣ ଉପରଟା ମନ୍ଦିରଟା?
ଉପରେ
ପହଞ୍ଚିଗଲୁ ତାରାତାରିଣୀରେ। ଚାଲ ଚାଲ, ଆମେ ଆଗ ଟିକଟ କାଟିବୁ, ତାପରେ ବସ୍ରେ ଯିବୁ ଆମେ ଉପରକୁ। ବର୍ତ୍ତମାନ ଆମେ ଯାଉଛୁ ବସ୍ରେ ବସିକି ଉପରକୁ ଯିବୁ। ଆମର ଯାଉଛନ୍ତି ଦଳ।
ସେଠୁ ରାନ୍ଧି
ଏବେ ଯେତି ମଙ୍ଗଳା ରାନ୍ଧିବେ ସେ ଜାଗାରେ।
ହଁ, ସେ ନଦୀରେ ଆମର
ତାଙ୍କର ସେ କିଣି ଦେଇଛି ନଦୀରେ।
ଯେତିକ ବାଲି ନୋଟା ନେଇଯିବୁ ସବୁ ହେଲା, ଆଉ କାହାକୁ ତୁ ଏତେ ପଇସା ଦିଏ ଆଣେ ନା ହେଲା। ଆମ ଗାଁରେ ନଦୀ ଅଛି, ନଦୀ ଆମ।
ଏଇଠି ଆମେ ସବୁ ଜଗିଛୁ, ବସ୍ ଆସିଲେ ଯିବୁ।
ମୁଁ ଆଇଛି ତାରା ତାରିଣୀ ମନ୍ଦିର
ଦେଖିବା ପାଇଁ ଆସିଛି ବୁଲିବାକୁ। ଆଉ ପୁରା ଫ୍ୟାମିଲି ହେଲା ଆଇଛନ୍ତି, ବୋଉ ଆଇଛି, ଖୁଡ଼ି ଆଇଛି, ନୂଆ ଭାଉଜ ଆଇଛନ୍ତି, ଆଉ ଭାଉଜର ପୁଅ ଆଇଛି, ଆଉ ସେଇଠୁ ଗଲା ପରେ ମୋ ଝିଆରୀ, ମୋ ପୁଅ, ଆଉ ଆମର ଗୋଟେ ଭାଇ ଜଣେ ହେଲା ଆଇଛନ୍ତି। ସମସ୍ତେ ଆସିଛୁ ତାରା ତାରିଣୀ ବୁଲିବାକୁ।
ଆଉ ପଛପଟେ ଆମର ଦିଟା ହିରୋ ରହିଯାଇଛନ୍ତି।
ହଁ, ସେଠି ମୋ ପୁଅ ଅଛି, ସେଠି ମୋ ପୁତୁରା ଅଛି, ସମସ୍ତେ ଆସିଛୁ ବୁଲିବାକୁ ତାରା ତାରିଣୀ।
ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବସ୍ରେ ବସିଗଲୁ। ବସ୍ ଟିକେ
ଯାଇଥିଲୁ।
ଦୁଇ ସାଇଡ୍ ମାନେ ରୋଡ଼। ଆମେ ଯାଉଛୁ ପାହାଡ଼ ଉପରକୁ ମାଆଙ୍କର ଦର୍ଶନ କରିବାକୁ। ତଳ ଦେଖନ୍ତୁ ଋଷିକୁଲ୍ୟା। କେତେ ସୁନ୍ଦର ଲାଗୁଛି ରାସ୍ତାଘାଟ ସବୁ। ଏ ବାବା!
ଗୋଟେ।
ଏ ଦେଖ ଦେଖ, ଦେଖା ହଉଛି ପରା, ଦେଖତି। ଏ ଗୋଟେ କାଢି ଫୋପାଡ଼ି ଦା। ଛାତ ଉପରେ ପଡିଗଲ। ଆସିଗଲା, ଆସିଗଲା ମାଙ୍କର ପୀଠ।
ଜୋତା ବାହାର କର, ଜୋତା ପରେ ନବ।
ମୁଁ ଆସିକି ପହଞ୍ଚିଗଲି ମା ତାରା ତାରିଣୀଙ୍କର ପୀଠରେ। ନା।
ଏପଟେ ଗଲା ଫ୍ରଣ୍ଟ, ଏଇଟା ତା ପଛଟା।
ମୋ ପିଲା ଆଗରେ ଧରି ଚାଲ। ବର୍ତ୍ତମାନ ଆମେ ବସ୍ରେ ଆସିକି ତାରା ତାରିଣୀଙ୍କ ପୀଠରେ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ ମାଆଙ୍କର ଦର୍ଶନ କରିବୁ। ଆଉ ଇଏ ତ ଆମର ହିରୋଇନ। ଆଉ ହଁ, କହିଲେ ମୋ ସୋନୁର ଯେତେବେଳେ ଫାର୍ଷ୍ଟ ଟାଇମ୍ ଚୁଟି ପକେଇଥିଲି, ଆମେ ପାହାଚରେ ଚଢ଼ିକି ଆଇଥିଲୁ, ଜାଣିଛୁ ବର୍ଷା? ହଁ, ଆମେ ଯେତେବେଳେ ମୋ ପୁଅର ଆଇଥିଲୁ, ହଜାରଟା ପାହାଚ ଚଢ଼ିକି ଆଇଥିଲୁ ଲୋ ମା। ଆଗରେ ଆଗରେ ପଳା ନା।
ଏଇ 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 ଏଇ।
ଆସ ଆସ ଆସ।
ଦର୍ଶନ କରି ପଳେଇବ।
ମନ୍ଦିର ଚାରିପଟଟା ଟିକେ ଦେଖି ଦେଖି।
ଆଜି ଦେଖିନି ଖୋଲା।
ହଁ, ଭଲ କଲୁ।
ଦେଖେ।
ଏ ନାଣ୍ଡୁ, ଏ ନାଣ୍ଡୁ, ଏ ନାଣ୍ଡୁ, ନମ କଲୁ? ଏ ନାଣ୍ଡୁ।
ସେଇଠି ଆଉ, ସେଇଠି ଆଉ ଆଜ୍ଞା ପୋଲୁ ମଙ୍କି ଆଇଲା।
ଏଇ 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 ଏଇ।
ଚାଲ ଚାଲ, ସେପଟେ ଚାଲ।
ନାଣ୍ଡୁ। କିଣୁନୁ, କ'ଣ ଅଛି ପରା ଖାଇବାକୁ?
ଖାଇବାକୁ ନା?
ଖାଇବାକୁ କଣ ମିଳିବ?
ଭୋଗ ଖାଉ ନା ବାହାରେ ଗଲେ ଖାଉ? ଖାଉ ନା ମାଲପୁଆ ଖାଉ?
ନାଇଁ ନାଇଁ ନାଇଁ, ବୋଉ ଆଣିଛି ବୁଡ଼ରୁ ଆଜି। ଏଇ ସିଡ଼ିରେ ଆମେ ଚଢ଼ିକି ଆଇଥିଲୁ ସୋନୁର ଫାଷ୍ଟ ଚୁଟି ପକେଇଲା ବେଳେ।
ଦେଖ, ସେପଟେ ଦେଖ, ସେଟା ପୁରା ଦେଖ, ଲାଷ୍ଟ।
ଆଉ ମାନେ ମୋ ଯା ଚ୍ୟାଲେଞ୍ଜ ମାରିଥିଲା ଯେ ତୁ ଏ ସିଡ଼ିରେ, ମୋ ଯା ଚ୍ୟାଲେଞ୍ଜ କରିଥିଲେ ଯେ ତୁ ଏ ସିଡ଼ିରେ ଚଢ଼ିକି ଆଇପାରିବୁ ନାହିଁ। ଆଉ ମୁଁ ମାନେ ମୋ ପୁଅ ସାନଟା ହେଇଥିଲା, କେତେ ମାଙ୍କଡ଼ ଲୋ ଗୁଡୁ, ଇଆଡ଼େ ମୋବାଇଲ ଝାମ୍ପିବନି ତୁ। ଆଉ ଆମେ ଆସିଥିଲୁ।
ବାହାରେ ଦେଖୁ ବୋଲି ଆସି ଦେଖ, ଭିଉଟା ଦେଖ।
ଚଢ଼ିକି ଆସିଥିଲୁ। ମାନେ ବାହାରର ଭିଉଟା ପାହାଡ଼ ଉପରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କେତେ ମାଙ୍କଡ଼ ଦେଖ, ଦେଖ କିନ୍ତୁ ଉକୁଣି କଳାକଡ଼ି ହେଉଛନ୍ତି। ଏଇଠି କେତେ ଯାହା ବଇଛନ୍ତି ଲୋ ମା, ଇଏ ଉପରେ କେତେ। ଋଷିକୁଲ୍ୟା ନଦୀ ଯୋଉଟା ଶୁଖି ପଡ଼ିଛି, ଅଳ୍ପ ଅଳ୍ପ ପାଣି। ଆଉ ଏଗୁଡ଼ା ଛୋଟ ଛୋଟ ଗାଁ ଗୁଡ଼ାକ, ଯୋଉଟାକି ଆମେ ପାହାଡ଼ ଉପରେ ରହିକି ଦେଖୁଛୁ, ବହୁତ ଛୋଟ ଛୋଟ ଦେଖାଯାଉଛି। ଆଉ ଚାରିଆଡ଼େ ଖାଲି ଧୂଆଁ ଧୂଆଁ, ଦେଖାଯାଉନି ପାହାଡ଼ ସେପଟର।
ମୁଁ ଏଇ ଗାଁଟାରେ ଥିଲି ତ।
ଆକାଶ ଉପରେ ଦେଖନ୍ତୁ, ଆମେ ପାହାଡ଼ ଉପରେ ରହିଛୁ, ତଳର ଭିଉଟା ଦେଖନ୍ତୁ କେତେ ସୁନ୍ଦର। ଘର, ରୋଡ଼, ରାସ୍ତା, ବିଲ। ଛାଡ଼େ, ଆମେ ଫଟୋ ଉଠେ ତ। ମନ୍ଦିରର ପାର୍ଶ୍ୱ ମାନେ ବାହାରଟା ଆମେ ଏଠି ବର୍ତ୍ତମାନ ଇଏ କରିକି ଯିବୁ।
ବୁଲି ବୁଲି ବାହାରକୁ ଆସିଗଲୁ। ଆଉ ଆମ ବସ୍ ପାଖକୁ ଏଇନେ ଯିବା। ଆଖିରେ ପଶିଗଲା ଲୋ ବାଲି। ଏତେ ସୁନ୍ଦର ଜାଗା, ଯେଉଁମାନେ କେବେ ଆସିନାହାନ୍ତି ତାରା ତାରିଣୀଙ୍କର ଦର୍ଶନ କରିକି ଯିବେ। ଆମର ସବୁ କୁଆଡ଼େ ଗଲେ? ଆଗକୁ ବସ୍ ପାଖକୁ ପଳେଇଲେଣି, ଆମେ ଯାଉଛୁ।
ମା ଆସିବ ର ବସୁ।
ହୁଁ। ଏ ବାପା, ଆଉ ଗୋଟେ ଆଉଛି ନା କଣ ଲୋ? ହର୍ନ ମାରିଲାଣି।
ନାଇଁ, ଇଆଡ଼େ ଯୋଉ
ଯାଉଥିବ ଯୋଉଟା। ଆମେ ବର୍ତ୍ତମାନ ଦର୍ଶନ କରି ବାହାରକୁ ଆସିଗଲୁ। ମାଆଙ୍କ ଦର୍ଶନ ସାରିକି ବର୍ତ୍ତମାନ ସବୁ ତଳକୁ ଯାଉଛୁ ପାହାଡ଼ ଉପରୁ। ସମସ୍ତ ଚପଲ ପିନ୍ଧ, ଚପଲ ପିନ୍ଧ, ଜଲ୍ଦି ଜଲ୍ଦି। ହେଇଗଲାଣି। ହଁ, କେତେ ସମୟ ଆମକୁ ସେଇଠି ଏବେ ମିଳିଯିବ। ବୁଡୁ, ଯା, ତୁ ଚଢ଼ି ଯା।
ସମସ୍ତଙ୍କୁ ଦବ ବା ସେଇଠି।
ନାଇଁ, ଏତିକି ତ ଲୋକ ଅଛନ୍ତି, ସେତିକି।
ଇଏ ବୋପାଲୋ, ଇଏ ବୋପାଲୋ, ଏ ଉଠୁରେ, ଚଢ଼ଲୋ, ଚଢ଼ଲୋ। ପୁଣି ଆମେ ବସ୍ ଉପରେ ବସିଗଲୁ। ଏଇନେ ପୁଣି ତଳକୁ ଘରକୁ। କାହାକୁ ନିଦ ହେଲାଣି? ଆମ ଟିଙ୍ଗିରାକୁ।
ଆମ ଟିଙ୍ଗିରା ଗୋଟେ ଫୁଟି ପଡୁଛି।
କେମିତି କହୁଛୁ ତମେ?
କହିଲନି।
ବୁଡୁ ବି ତ ଝିଅ ବୁଡୁ ବି ତ ଝିଅ
ଆଉ ଢାବା ଖୋଲା ହେଇଛି ଆଉ ଏତେ। ଏଇଟା ଭିଡ଼ିଓ କର।
ଆଇଲେ, ଆଇଲେ, ଆଇଲେ। ପୁରା ତଳକୁ ଓହ୍ଲେଇ ପଳେଇ ଆଇଲୁ ପାହାଡ଼ରୁ। ମାଆଙ୍କର ଦର୍ଶନ ବଢ଼ିଆ ସେ କଲୁ। ମାନେ ଏତେ ସୁନ୍ଦର ଦର୍ଶନ ମୁଁ ଫାର୍ଷ୍ଟ ଟାଇମ୍ କରିଛି, କେବେ ବି କରିନଥିଲି। ବହୁତ ସୁନ୍ଦର ଭାବରେ ଏଠି ସବୁ ବସ୍ ରହୁଛି ଉପରୁ। ଏବେ ପୁରା ଏମିତି ବୁଲି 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 ଏ ବାଟେ ତଳକୁ ଆଇଲୁ। ପୁରା ଏବେ ତଳକୁ ପଳେଇ ଆଇଲୁ। ବର୍ତ୍ତମାନ ଘରକୁ ଯିବା। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ସମସ୍ତଙ୍କୁ ବାଏ ବାଏ।
ଆଇସ୍କ୍ରିମ୍ ଦେଖିଦେଲା ଆଉ ଫୁଟିଲା ଦେଇଦେଲା।
ଏଠି ଆମେ ମାଆଙ୍କର ଦର୍ଶନ ସାରି ମଝିଆ ଭଉଣୀ ଘରକୁ ଯାଉଛୁ। ଆଉ ଗଲା ରାସ୍ତାରେ ଆମକୁ ବହୁତ ସାରା ଜମିରେ ପନିପରିବା ଚାଷ ହେଇଥିବାର ଦେଖାଗଲା, ଯେମିତିକି ଚିନାବାଦାମ ଆଉ କଖାରୁ ଆଉ ଝୁଡ଼ୁଙ୍ଗ, କୋବି ସବୁ। ସେଇଥିପାଇଁ ଲଙ୍କା, ଏଇ ସବୁ ଯାକ ମାନେ ଚାଷ ହେଉଛି ଦେଖିକି ମୁଁ ସେଥିପାଇଁ ଏଇ ଜାଗାର କିଛିଟା ଭିଡ଼ିଓ କରିଦେଇଛି। ଆପଣମାନେ ବି, ମୁଁ ଭାବୁଥିଲି ଗୋଟେ ଚିନାବାଦାମର ଗଛ ଉପାଡ଼ିକିରି ଧରିକି ଗୋଟେ କରିବି ବୋଲି, କିନ୍ତୁ ସେମିତି ତ ହେଇପାରିବନି, କାହା ବାଡ଼ିରେ ଆମେ ପଶିପାରିବାନି। ସେଥିପାଇଁ ଏମିତି ଭିଡ଼ିଓଟା କରିଛି। ଆଉ ଏଠି ହେଉଛି ଋଷିକୁଲ୍ୟା ନଦୀଟା ଯେଉଁଟା ଯାଇଛି, ସେଇଟାକୁ ମୁଁ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିଛି। ଆଉ ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟାକି ଋଷିକୁଲ୍ୟା ନଦୀର ଦୁଇ ପାର୍ଶ୍ୱରେ ଲୋକ ପନିପରିବା ଚାଷ କରନ୍ତି। ଆଉ ସେଇଟା ତାଙ୍କ ଗାଁ ପଟେ ହିଁ ବହୁତ ସାରା ପନିପରିବା ଅମଳ ହୁଏ, ଯେଉଁଟାକି ତାପରେ ସେମାନେ ବିକ୍ରି କରିବାକୁ ଆମର ଏପଟେ ନେଇକି ଆସନ୍ତି, ଆମ ଗାଁ ଗୁଡ଼ାକ ପଟେ। ସେଇଥିପାଇଁ ଭିଡ଼ିଓଟା କରିଛି। ଆପଣମାନେ ବି ଋଷିକୁଲ୍ୟା ନଦୀ ଦେଖନ୍ତୁ। ଆଉ ଚାଲନ୍ତୁ, ମଝିଆ ଭଉଣୀ ଘରକୁ ଯାଉଛି ବର୍ତ୍ତମାନ, ତା ଘରେ ପହଞ୍ଚିବା। ତାପରେ ଟିକେ କ'ଣ ଟିଫିନ୍, ଚା ପାଣି କରିକି ପୁଣି ଆମେ ରିଟର୍ଣ୍ଣ ଆସିବୁ ଆମର ଘରକୁ।
କେତେ ପନିପରିବା ଲଗେଇଛନ୍ତି ଲୋ!
ମକା, ସେଟା ମକା।
ଟମାଟୋ।
ଆମେ ଫାଇନାଲ୍ ଆସିକି ମଝିଆ ଭଉଣୀ ଘରେ ପହଞ୍ଚିଯାଇଛୁ। ଆଉ ମୁଁ ଏଇଟା ତା ରୋଷେଇ ଘରେ ପଶିଯାଇଛି। କୋବି ଭଜା ସକାଳେ ରଖିଥିଲା, ଖାଉଛି। ସକାଳର ବୋଧେ, ସକାଳର ଭଜା, ଭାତ, ଡାଲି ସବୁ ରଖିଛ। ଯା, ତା ଭଜା ଖାଇଦେଲେ। ମାଆଙ୍କର ଦର୍ଶନ ସାରିକି ଏପଟେ ଆଗରୁ ପଳେଇ ଆସିଲୁ। ଆଗରେ ଟିକେ ବୁଲି ଦେଇକିରି ବର୍ତ୍ତମାନ ଆମେ ଘରକୁ ଯିବା। ଚାଲ ଦେଖିବା ସବୁ କ'ଣ କରୁଛନ୍ତି ସିଆଡ଼େ। ମୁଁ ଆସିକି ଏଇଠି ବସି ପଡ଼ିଲି। ନାଣ୍ଡୁ, ଇ ମା, ବନ୍ଧୁକଟି ଧରି ଦେଇଛି।
ହଁ, ଏଠି ବହୁନୁ, ଏଠି ପରେ ଆଉନି ବୋଉ।
ଆବା ନାଣ୍ଡୁଲୁ, ହୁଁ, ଚା କରିବ କହିଲେ। ଏ କିଏ କିଏ ଚା ପିଅ, କିଏ କିଏ ଥଣ୍ଡା? ତମ ଘରକୁ ଆଇଛୁ ଆମେ, ତୁ କ'ଣ କହୁଛୁ? ଫ୍ୟାନ୍ଟା ଲଗାରେ। ରହିବୁ 2-3 ଦିନ। ବଣ୍ଟି, କ'ଣ କହୁଛୁ ରେ? ରହିବୁ?